ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଚାଷୀ ଭାଇଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କରୋନା ଭାଇରସର ଏଣିକି ଟାବଲେଟ୍ ପରି ମିଳିପାରେ କରୋନା ଭ୍ୟାକ୍ସିନ୍। ସୂଚନା ଅନୁସାରେ ଭ୍ୟାକ୍ସିନ୍ ନାଁରେ ଇଞ୍ଜେକ୍ସନ ନେବାକୁ ଡରୁଥିବା ଲୋକଙ୍କ ପାଇଁ ଆସୁଛି ଖୁସି ଖବର। ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର କରୋନା ଭାଇରସର ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ବଟିକା ଉପଲବ୍ଧ କରାଯିବ। ଅକ୍ସଫୋର୍ଡ ୟୁନିଭର୍ସିଟି ବୈଜ୍ଞାନିକମାନେ ଏହାକୁ ନେଇ ରିସର୍ଚ୍ଚ ଆରମ୍ଭ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଙ୍ଗିରିପୋଷି ସ୍ୱତନ୍ତ୍ର ଟ୍ରେନର ସମୟ ବୃଦ୍ଧି ହେଲା। ସୂଚନା ଅନୁସାରେ ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ମାର୍ଚ୍ଚ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଟ୍ରେନ୍ ଭୁବନେଶ୍ୱରରୁ ମାର୍ଚ୍ଚ 1ରୁ ଓ ବାଙ୍ଗିରିପୋଷିରୁ ମାର୍ଚ୍ଚ 2ରୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 100 ଦିନରେ ଚାଷୀ ଆନ୍ଦୋଳନ। ସୂଚନା ଅନୁସାରେ ପାଣିରେ ଭିଜିଲେ, ହାଡ଼ଭଙ୍ଗା ଶୀତରେ ଥରିଲେ, ଶତାଧିକ ଆଖି ବୁଜିଲେ, କେତେବେଳେ ଖଲିସ୍ତାନୀ ଅପମାନ ତ କେବେ ପୁଣି ଆନ୍ଦୋଳନଜୀବୀ ନଚେତ୍ ଟୁଲ୍ କିଟ୍ର ଉପାଖ୍ୟାନ। କାରଣ 2020 ନଭେମ୍ବର 26ର ଦିଲ୍ଲୀ ଚାଲ ଡାକରାକୁ 100 ଦିନ ପୂରିବାକୁ ଯାଉଛି। ଖରା ଆସିଲାଣି, କିନ୍ତୁ ସରକାର ନିଜ ଜିଦିରେ ଅଟଳ ଅଛନ୍ତି। ଏପଟେ ନୂଆ କୃଷି ଆଇନକୁ ବାତିଲ କରିବା ପାଇଁ ଦେଶର ସବୁ ଚାଷୀ ଭାଇମାନେ ଖରାଠୁ ଆରମ୍ଭ କରି ବର୍ଷା, ଶୀତଠୁ ଆରମ୍ଭ କରି ପୋଲିସର ଲାଠି ପ୍ରହାର ଖାଇ ମଧ୍ୟ ଆନ୍ଦୋଳନରେ ଜଡ଼ିତ ରହିଛନ୍ତି। ଯେତେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ସଫଳ ନ ହୋଇଛି, ଅର୍ଥାତ୍ ସରକାର ନୂଆ କୃଷି ଆଇନକୁ ବାତିଲ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ପୁରୁଷ ଯେତେ ନିର୍ଦ୍ଦୟ ହେଲେ ବି ତାଙ୍କୁ ବଳାତ୍କାରୀ ବୋଲି କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଲେ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ନେଇ ସୁପ୍ରିମକୋର୍ଟ ବହୁତ ବଡ଼ ରାୟ ଶୁଣାଇଛନ୍ତି। କହିଛନ୍ତି ଯେ ସ୍ୱାମୀ ଯେତେ ନିର୍ଦ୍ଦୟ ହେଲେ ବି ଯେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ବସବାସ କରୁଛନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କକୁ ବଳାତ୍କାର ବୋଲି କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମତ ପ୍ରକାଶ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସନ୍ଧ୍ୟା 7:30 ସୁଦ୍ଧା ହଷ୍ଟେଲକୁ ଫେରିବେ ସବୁ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ବୁର୍ଲା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ନୋଟିସ୍ ଜାରି କଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପିଜି ହଷ୍ଟେଲର ୱାର୍ଡେନ ପ୍ରଫେସର ବି ଶତପଥୀ ଏହି ନୋଟିସ୍ ଜାରି କରିଛନ୍ତି। କୋଭିଡ ନିୟମ କଡ଼ାକଡ଼ି କରିବା ପାଇଁ ନୋଟିସରେ ଉଲ୍ଲେଖ ରଖାଯାଇଛି। କୁହାଯାଇଛି ଯେ ଜରୁରୀ କାମ ନଥିଲେ ହଷ୍ଟେଲରୁ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କୋରାପୁଟରୁ ଜବତ ହେଲା 8 କୋଟିର ଜାଲ ନୋଟ। ସୂଚନା ଅନୁସାରେ ସୁଙ୍କି ଫାଣ୍ଡି ପୋଲିସ ଓ ପଟାଙ୍ଗୀ ଥାନା ପୋଲିସର ମିଳିତ ଉଦ୍ୟମରେ ପ୍ରଚୁର ପରିମାଣର ଜାଲ ନୋଟ ଜବତ ହୋଇଛି। କୋରାପୁଟରୁ ଜାଲ ନୋଟ ଜବତ କରିଛି ପୋଲିସ। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରାଙ୍କ ସୂଚନା ମୁତାବକ ଜବତ ହୋଇଥିବା ଜାଲ ନୋଟର ପରିମାଣ ପାଖାପାଖି 8 କୋଟି ଟଙ୍କା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କମିବ ପେଟ୍ରୋଲ ଓ ଡିଜେଲ ଦାମ। ସୂଚନା ଅନୁସାରେ ଲଗାତାର କିଛି ଦିନ ହେବ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ରାଜ୍ୟ ସରକାର, ତୈଳ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଆଲୋଚନା କରାଯାଉଛି। ଆପଣମାନେ ଜାଣିଥିବେ, 60% ଅଂଶ ଖାଲି କେବଳ ପେଟ୍ରୋଲ ଡିଜେଲରେ ଟିକସ ରହିଛି। 36 ଟଙ୍କାରେ ପେଟ୍ରୋଲ କିଣାଯାଉଥିବା ବେଳେ ବିକ୍ରୟ କରାଯାଉଛି 91 ଟଙ୍କାରେ। ଏହା ଉପରେ 55 ଟଙ୍କାର କେବଳ ଟିକସ ଲଗାଯାଉଛି। ସେଥିପାଇଁ ଟିକସ କମାଇବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ପେଟ୍ରୋଲିୟମ ମନ୍ତ୍ରାଳୟ ବିଭାଗ ପକ୍ଷରେ ଆଲୋଚନା ଜାରି ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବଦଳିବ ସକାଳୁଆ ସ୍କୁଲ ଖୋଲିବା ନିୟମ। ଅପରାହ୍ନ 1ଟା ନୁହେଁ, 11ଟା ପର୍ଯ୍ୟନ୍ତ ଚାଲିପାରେ ସ୍କୁଲ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ନେଇ ଗଣଶିକ୍ଷା ବିଭାଗ ସକାଳ ସ୍କୁଲ ଆରମ୍ଭ କରିଛନ୍ତି। ଏପଟେ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲୁଥିବା ସ୍କୁଲକୁ ଦିନ 11ଟା ସୁଦ୍ଧା ବନ୍ଦ କରିବାକୁ ସମସ୍ତେ ମତ ଦେଇଛନ୍ତି। ନହେଲେ ଯେଉଁ ଉଦ୍ଦେଶ୍ୟରେ ସକାଳ ସ୍କୁଲ ଆରମ୍ଭ ହୋଇଛି, ତାହା ସଫଳ ହେବନି। ଆପଣ ଜାଣିଥିବେ, ଓଡ଼ିଶାରେ ତାପମାତ୍ରା 35ରୁ 40 ଡିଗ୍ରୀ ଟପିଥିବା ବେଳେ ସେପଟେ ଅପରାହ୍ନ 1ଟାରେ ଛାତ୍ରଛାତ୍ରୀ ଘରକୁ ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଗାମୀ ଦିନରେ ସ୍କୁଲ ସମୟ ବଦଳିବା ସହିତ 11ଟାରେ ସ୍କୁଲ ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବିବାହକୁ ନେଇ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, ଅଲିଉଡର ଚର୍ଚ୍ଚିତ କପଲ ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଦୁହିଁଙ୍କ ପ୍ରଶଂସକମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନବଦମ୍ପତିକୁ ଅଭିନନ୍ଦନ ଜଣାଇଥିବାର, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁଥାଉ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କରୋନାର ହଟସ୍ପଟ ହେବ କଟକର ପାରାଦୀପ। କିଛି ଦିନ ତଳେ ଆନ୍ଧ୍ରାରୁ ଭୋଟ ଦେଇ ଫେରିଛନ୍ତି ହଜାର ହଜାର ଲୋକ। ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ। ସୂଚନା ଅନୁସାରେ, ରାଜ୍ୟରେ କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ସରକାରଙ୍କ ଠାରୁ ପ୍ରଶାସନ ସବୁ ପୁଣି ସଚେତନ ହୋଇ ଉଠିଥିବା ବେଳେ ପାରାଦୀପ ଏଥିରୁ ବାଦ ପଡ଼ିଥିବା ଭଳି ମନେ ହେଉଛି। କାରଣ ଆନ୍ଧ୍ରପ୍ରଦେଶରୁ ନିର୍ବାଚନ ସରିଥିବା ବେଳେ ହଜାର ହଜାର ଭୋଟର ଆନ୍ଧ୍ରପ୍ରଦେଶରୁ ପାରାଦୀପକୁ ଆସୁଛନ୍ତି। ସେପଟେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, ସେଥିପାଇଁ ପଶ୍ଚିମବଙ୍ଗକୁ ଯାଇଥିବା ଯାତ୍ରୀମାନେ ମଧ୍ୟ ଓଡ଼ିଶାର କଟକ ବା ପାରାଦୀପକୁ ଫେରିବେ, ଯାହାଫଳରେ ପାରାଦୀପରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁଲାଇ 12ରେ ରଥଯାତ୍ରା। ସୂଚନା ଅନୁସାରେ, ଚଳିତ ବର୍ଷ ପାଇଁ ଶ୍ରୀମନ୍ଦିର ନୀତିକାନ୍ତି ଓ ପର୍ବପର୍ବାଣୀ ତାଲିକା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି। ଆସନ୍ତା ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି, 21ରେ ରାମନବମୀ, 27ରେ ଲଙ୍କା ପୋଡ଼ି ଓ ଚୈତ୍ର ପୂର୍ଣ୍ଣିମା, ତାହା ସହିତ ଜୁଲାଇ 12ରେ ରଥଯାତ୍ରା, 16ରେ ହେରା ପଞ୍ଚମୀ, ଅଗଷ୍ଟ 17ରେ ଝୁଲଣ ଯାତ୍ରା, 30ରେ ଜନ୍ମାଷ୍ଟମୀ। ତାହା ସହିତ ଚଳିତ ବର୍ଷ ରଥଯାତ୍ରା କିପରି ହେବ, ତାକୁ ନେଇ ଆଗକୁ ଗାଇଡ଼ଲାଇନ୍ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହେଲା। ସୂଚନା ଅନୁସାରେ, ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଟଙ୍କା ଠକେଇ ଘଟଣାରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ତିନୋଟି ଠକେଇ ମାମଲାରେ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ, କିନ୍ତୁ ଆବେଦନକୁ ଖାରଜ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଗର୍ଜିଲା ରାଜ୍ୟ ଅଙ୍ଗନବାଡ଼ି ମୋର୍ଚ୍ଚା। ସୂଚନା ଅନୁସାରେ, ଚଳିତ ବଜେଟରେ କେନ୍ଦ୍ର ସରକାର ଆଇସିଡିଏମ୍କୁ ଅଣଦେଖା କରିଥିବା ଅଭିଯୋଗରେ ରାଜ୍ୟ ଅଙ୍ଗନବାଡ଼ି କର୍ମଚାରୀମାନେ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ନିକଟସ୍ଥ ଗୋଲପୁର ଛକ ନିକଟରେ ବେଆଇନ ଗୋରୁ ବୋଝେଇ ତିନୋଟି ପିକଅପ୍କୁ ଜବତ ହୋଇଥିବାର ଜଣାପଡ଼ିଛି। ଏହି ତିନୋଟି ପିକଅପ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 10 ଜିଲ୍ଲା ପାଇଁ ସରକାର ସଚିବ ସ୍ତରୀୟ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି। ନୀତି ଆୟୋଗ ଦ୍ୱାରା ଚିହ୍ନଟ ହୋଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଭଳି କ୍ଷେତ୍ରରେ ପଛୁଆ ଥିବା 10 ଜିଲ୍ଲାରେ ବିକାଶମୂଳକ କାମ ଅନୁଧ୍ୟାନ ପାଇଁ 10 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରଣୀ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 46 ଯାତ୍ରୀ। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 1ରୁ ଓବିସିର ସର୍ଭେ ଆରମ୍ଭ। ସୂଚନା ଅନୁସାରେ, ରାଜ୍ୟରେ ପଛୁଆ ବର୍ଗ ଓବିସିଙ୍କ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ସ୍ଥିତି ପରୀକ୍ଷିବା ପାଇଁ ନିକଟରେ ଓଡ଼ିଆ ରାଜ୍ୟ ପଛୁଆ ବର୍ଗ କମିଶନରକୁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରସ୍ତାବକୁ ଅନୁମୋଦନ ପରେ କମିଶନର ମଧ୍ୟ ତତ୍ପରତା ହୋଇ ଉଠି ପଡ଼ିଛନ୍ତି। ସେଥିପାଇଁ ଆସନ୍ତା ମେ 1ରୁ ରାଜ୍ୟବ୍ୟାପୀ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ପଶିଲା କରୋନା। 12 ଜଣ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହେଲେ ସ୍କୁଲ କଲେଜ ବନ୍ଦ ରହିଲା। ସୂଚନା ଅନୁସାରେ, ଦିନକୁ ଦିନ କରୋନା ସଂକ୍ରମଣ ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି। ସେପଟେ ନବମ ଓ ଦଶମ ଶ୍ରେଣୀର କିଛି ଛାତ୍ରଛାତ୍ରୀ, ଅର୍ଥାତ୍ 12 ଜଣ ଛାତ୍ରଛାତ୍ରୀ ସ୍କୁଲରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସ୍କୁଲକୁ ବନ୍ଦ କରାଯାଇଛି। ଏହି ଘଟଣା ତେଲେଙ୍ଗାନାରେ ସାଙ୍ଗିରେଡି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ଆସିଥିବାର ଜଣାପଡ଼ିଛି। ଏହି ସ୍କୁଲରେ 12 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତିତ ଥିବା ବେଳେ ଏପଟେ ଓଡ଼ିଶାରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଓଡ଼ିଶା ସରକାର ପଦକ୍ଷେପ ଗ୍ରହଣ କରୁଥିବାର ଜଣାପଡ଼ିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।